ବହୁତ ହୋଇଗଲା, ଆଉ ଚଳିବନି ପ୍ରକ୍ସି ସରପଞ୍ଚ। ସ୍ତ୍ରୀ ଜନପ୍ରତିନିଧି, ସ୍ୱାମୀ ବୁଝୁଥିଲା ସବୁକିଛି। ଏମିତି ହେଲେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ, କହିଲେ ମନ୍ତ୍ରୀ। ପଞ୍ଚାୟତ ସ୍ତରରେ ଚାଲିଥିଲା ବ୍ୟାପକ ଦୁର୍ନୀତି। ମନଇଚ୍ଛା ଶାସନ ଚାଲୁଥିଲା, ମନଇଚ୍ଛା ଟଙ୍କା ଖର୍ଚ୍ଚ ହେଉଥିଲା। କେବଳ ଦୁର୍ନୀତି ନୁହେଁ, ସ୍ତ୍ରୀ ସରପଞ୍ଚ ହେବା ପରେ ବି ନିଜେ ଗ୍ରାଉଣ୍ଡରେ କିଛି କାମ କରୁନଥିଲେ। ସ୍ୱାମୀଙ୍କ ହାତରେ କ୍ଷମତା ଦେଇ ଘରେ ବସୁଥିଲେ। ସ୍ତ୍ରୀ କେବଳ ଦସ୍ତଖତ ଦେଉଥିଲେ, ହେଲେ ସବୁ ପାୱାର ଥିଲା ସ୍ୱାମୀଙ୍କ ପାଖରେ। ହେଲେ ଏବେ ଏମିତି ଚଳିବନି, କାରଣ ପ୍ରକ୍ସି ସରପଞ୍ଚକୁ ପାନି ଦେବା ପାଇଁ ପଞ୍ଚାୟତରାଜ ବିଭାଗ ନେଇଛି ବଡ଼ ନିଷ୍ପତ୍ତି। ଯଦି ପ୍ରକ୍ସି ସରପଞ୍ଚ କଥା ସାମ୍ନାକୁ ଆସେ, ତାହେଲେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନିଆଯିବ। ବିଜେଡି ସରକାରରେ ଚାଲିଥିଲା ପ୍ରକ୍ସି ଶାସନ। କ୍ଷମତାରେ ଥିଲେ ଜଣେ, ଶାସନ କରୁଥିଲା ଆଉ ଜଣେ। ପୂର୍ବ ସରକାରରେ ଦୁର୍ନୀତି ଭୟଙ୍କର ମାତ୍ରାରେ ହେଉଥିଲା। ସ୍ଥିତି ଏମିତି ହୋଇଥିଲା ଯେ ସରପଞ୍ଚ ପ୍ରାର୍ଥୀ ଜିତିବା ପରେ ସେମାନେ କିଛି ବୁଝୁନଥିଲେ। ଏନେଇ ପୂର୍ବରୁ ବି ଅଭିଯୋଗ ହୋଇଥିଲା, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ ଥିଲା। ସତେ ଯେମିତି ସବୁ ଜାଣିଶୁଣି ଚୁପ୍ ବସିଥିଲା ନବୀନ ସରକାର। କିନ୍ତୁ ଶାସକ ଦଳ ବଦଳିବା ପରେ ଏବେ ପ୍ରକ୍ସି ସରପଞ୍ଚ ଶାସନ ଚାଲିବନି ବୋଲି ଶାସକ ଦଳ ସ୍ପଷ୍ଟ କରିଛି, ଯାହାକୁ ନେଇ ଏବେ ଭାରି ଚର୍ଚ୍ଚା। ମୋହନ ସରକାରଙ୍କ ବଡ଼ ନିଷ୍ପତ୍ତି, ପ୍ରକ୍ସି ଶାସନ ଚାଲିବ ନାହିଁ। ରାଜ୍ୟରେ ଏବେ ଅନେକ ପଞ୍ଚାୟତ ଅଛି ଯେଉଁଠାରେ ସ୍ତ୍ରୀ ସରପଞ୍ଚ ହୋଇଥିଲେ, ହେଲେ ସ୍ୱାମୀ ମାମଲାତି କରୁଛନ୍ତି। ଦିନେ କି ଅଧେ ନୁହେଁ, ବର୍ଷ ବର୍ଷ ଧରି ଏମିତି ଶାସନ ଚାଲି ଆସୁଛି ରାଜ୍ୟରେ, ଯାହାକୁ ନେଇ ଅନେକ ସମୟରେ ପ୍ରଶ୍ନ ଉଙ୍କି ମାରୁଛି। ପ୍ରଶ୍ନ, ସବୁ ଜାଣିବା ପରେ କାହିଁକି କୌଣସି ଠୋସ୍ ପଦକ୍ଷେପ ନେଇନଥିଲେ ପୂର୍ବ ସରକାର? ସେପଟେ ନୂଆ ସରକାର ଆସିବା ପରେ ତୃଣମୂଳ ସ୍ତରରେ ଅର୍ଥାତ୍ ପଞ୍ଚାୟତରେ ଆଉ ମନମାନି ଚଳିବ ନାହିଁ, କାରଣ ପ୍ରକ୍ସି ସରପଞ୍ଚ ଗଣତନ୍ତ୍ର ପାଇଁ ବଡ଼ ବିପଦ। ତେଣୁ ଏହାକୁ ବରଦାସ୍ତ କରାଯିବ ନାହିଁ। ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ କି ପ୍ରକ୍ସି ପାଇଁ 15 ସରପଞ୍ଚଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ହୋଇସାରିଛି। ପଞ୍ଚାୟତରାଜ ବ୍ୟବସ୍ଥା ହେଉଛି ସରକାରଙ୍କ ମେରୁଦଣ୍ଡ। ଯଦି ସେଥିରେ ଅବ୍ୟବସ୍ଥା ହୁଏ, ତାହେଲେ ସମ୍ପୂର୍ଣ୍ଣ ଶାସନ ଢିଲା ହେବ। ତେଣୁ ଏଭଳି କଡ଼ା ଆଭିମୁଖ୍ୟ ଆପଣାଇବାକୁ ଯାଉଛନ୍ତି ନୂଆ ସରକାର। ହେଲେ ଏହା କେତେ କାର୍ଯ୍ୟକାରୀ ହେଉଛି ନା ଘୋଷଣାରେ ରହିଯାଉଛି, ତାହା ସମୟ କହିବ। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।